Sir,
ଏକ minute, wait, wait, let him speak.
Go ahead.
I am very glad to announce that both our candidates, our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them, and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
Well, I repeat that, and let us see. As you know, time always tells future history. Thank you.
ବିଜେଡ଼ିର ଯେତିକି ବିଧାୟକ ଅଛନ୍ତି ସମସ୍ତେ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ଯାହା କହିବେ ସେଇ ଅନୁସାରେ ଦୁଇଟି ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ। ସମ୍ପୃକ୍ତ ମିଶ୍ରଙ୍କୁ ଭୋଟ ଦେବେ ଏବଂ ଦତ୍ତେଶ୍ୱର ହୋତାକୁ ଭୋଟ ଦେବେ। ନାଇଁ,
ହଠାତ୍ ରାଜ୍ୟସଭା ନିର୍ବାଚନ ବେଳେ ବିଜୁ ବାବୁଙ୍କ କଥା ଆସୁଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି କି ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରି। ଦିଲ୍ଲୀପ ରାୟ ସକାଳୁ ବିଜୁ ବାବୁ ତାଙ୍କ ବାପା ଭଳି ରାଜନୀତି ଆଦର୍ଶ, ବିଜୁ ପରିବାର କଥା ମନେ ପକାଉଛନ୍ତି।
ମନେ ତ ବହୁତ କଥା ବହୁତ ଲୋକ ଏଇକ୍ଷଣି ପକେଇବେ। ଯାହାର ଦରକାର ଯେତେବେଳେ ପଡ଼ୁଛି ସେ ମନେ ପକାଉଛି। ଅନ୍ୟବେଳେ ମନେ ପକାନ୍ତି ନାହିଁ, ଯେତେବେଳେ ଦରକାର ପଡ଼େ ମନେ ପକାନ୍ତି। ସେ ଦରକାର ପଡ଼ିଛି ଯେତେବେଳେ ମନେ ପକାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ନିଶ୍ଚିତ ଭାବରେ ନବୀନ ବାବୁ ଯାହା କହିବେ ସେଇ ଅନୁସାରେ ତାଙ୍କର ଭୋଟଟି ଦେବେ।
ମ୍ୟାଡ଼ାମ,
ନାଇଁ, ଦଳର କୌଣସି କ୍ଷତି ହେବ ନାହିଁ ଏବଂ ଦଳର ସମସ୍ତ ବିଧାୟକମାନେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ।
ଦିଲ୍ଲୀପ ରାୟ କନଫିଡେଣ୍ଟ ବିଜେଡିରୁ କିଛି ଭୋଟ ନେବେ।
ସେ କନଫିଡେଣ୍ଟ କାହାକୁ କାହା ସହିତ ଯୋଗାଯୋଗ କରିଛନ୍ତି ଆପଣ ପଚାରୁନାହାନ୍ତି ତାଙ୍କୁ, ସେ କୁହନ୍ତୁ କାହା ସହିତ ଯୋଗାଯୋଗ କରିଛନ୍ତି।
ମ୍ୟାଡ଼ାମ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ଆମେ ପୂରଣ କରିବା, ସରକାର ସଂକଳ୍ପବଦ୍ଧ। ହଠାତ୍ 2 ବର୍ଷ ପରେ
ଓ ସେଇଥିପାଇଁ ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁନାହାନ୍ତି। ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ସେଇଥିପାଇଁ ବୋଧେ ପାଳନ କଲେ ନାହିଁ। ବିଜୁବାବୁଙ୍କ ଯେତିକି ସମ୍ମାନ ଦିଆହେଉଥିଲା ସେ ସମ୍ମାନ ନ ଦେଇକି ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି।
ହଠାତ୍ ବିଜୁ ଲିଗାସିକୁ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି କି? ଆଉ ଦିଲ୍ଲୀପ ରାୟଙ୍କ ଟ୍ୱିଟ୍ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ
ଭଲ, ବିଜୁବାବୁଙ୍କ ଲିଗାସିକି ଆଣନ୍ତୁ, ଆଗକୁ ଆଣନ୍ତୁ, ବିଜୁବାବୁଙ୍କ ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଆଶାରେ କରୁଛନ୍ତି ରାଜ୍ୟସଭା ଭୋଟ କଥା, ରାଜ୍ୟସଭା ଭୋଟ କଥା କୌଣସି ବିଜୁ ଜନତା ଦଳର ବିଧାୟକ ତାଙ୍କୁ ଭୋଟ ଦେବେ ନାହିଁ। ଯାହା ଆମର ନେତା ନବୀନ ପଟ୍ଟନାୟକ ଫାଇନାଲ କରିଛନ୍ତି ସେଇମାନଙ୍କୁ ଭୋଟ ଦେବେ, ଶ୍ରୀଯୁକ୍ତ ସମ୍ପୃକ୍ତ ମିଶ୍ରଙ୍କୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ।
ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଯେ ବିଜୁ ପଟ୍ଟନାୟକ ଏ ଜାତି ପାଇଁ, ଏ ଜାତିର ଭବିଷ୍ୟ ବଂଶଧରମାନଙ୍କ ପାଇଁ, ଏ ଜାତିର ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ତାଙ୍କର ଜୀବଦଶା ଭିତରେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ କେବଳ ସଂକଳ୍ପ କରିନଥିଲେ, ସେ ସକଳ କାର୍ଯ୍ୟ ବି କରିଥିଲେ। କିନ୍ତୁ ମଣିଷ ତ ଦିନେ ନା ଦିନେ ଆମେ ସବୁ ଯିବା ଏବଂ ବିଜୁବାବୁଙ୍କର ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇକରି ରହିଛି ଏବଂ ଏ ଜାତିର କର୍ତ୍ତବ୍ୟ ହେଉଛି ବିଜୁବାବୁଙ୍କର ସେ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ବିଜୁବାବୁଙ୍କର ସେ ସ୍ୱପ୍ନକୁ ପୂରଣ କରିବା। ଏ ଜାତିର ପ୍ରତ୍ୟେକ ମଣିଷର ସେଇଟା କର୍ତ୍ତବ୍ୟ। ରାଜନୀତିର ନିର୍ବିଶେଷରେ, ରାଜନୈତିକ ଦଳ ନିର୍ବିଶେଷରେ, ସରକାର ନିର୍ବିଶେଷରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କର ସେ ଅଧୁରା ସ୍ୱପ୍ନକୁ, ସେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସ୍ୱପ୍ନ ପୂର୍ଣ୍ଣ କରିବା ଏବଂ ଯେଉଁମାନେ ସେ କାର୍ଯ୍ୟ କରିବା ପାଇଁ ବ୍ରତୀ ହେବେ, ସେଟା ହିଁ ବିଜୁବାବୁଙ୍କ ପ୍ରତି ପ୍ରକୃଷ୍ଟ ଶ୍ରଦ୍ଧାଞ୍ଜଳି ହେବ। ଦେଖନ୍ତୁ, ଗୋଟେ ମଣିଷର ସ୍ୱପ୍ନ, ଗାନ୍ଧିଜୀଙ୍କର ସବୁ ସ୍ୱପ୍ନ କ'ଣ ତାଙ୍କର ଜୀବଦ୍ଦଶାରେ ପୂରଣ ହୋଇପାରିଥିଲା? ଗାନ୍ଧିଜୀ ଏକ ତ ସୁନ୍ଦର ସମାଜ ଗଠନ କରିବାକୁ କହିଥିଲେ, ଯେଉଁ ସମାଜରେ ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଅଧିକାର ପାଇବେ। ଏଇ ତ ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ଗାନ୍ଧୀଙ୍କର ଅକାଳ ମୃତ୍ୟୁ ହେଲା, ଗାନ୍ଧୀଙ୍କ ଜୀବଦଶାରେ ସେ ସ୍ୱପ୍ନ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆମେ ତାଙ୍କର ଗାନ୍ଧୀଙ୍କ ଉତ୍ତରଦାୟୀମାନେ ଆମର କ'ଣ କର୍ତ୍ତବ୍ୟ? ସେ ସ୍ୱପ୍ନକୁ ପୂରଣ କରିବା। ସେହିପରି ବିଜୁ ପଟ୍ଟନାୟକ ଅନେକ ସ୍ୱପ୍ନ ଦେଖିଥିଲେ, ଜାତି ପାଇଁ ଦେଖିଥିଲେ, ରାଜ୍ୟ ପାଇଁ ଦେଖିଥିଲେ, ସାଧାରଣ ମଣିଷ ପାଇଁ ଦେଖିଥିଲେ, ଗରିବ ଦୁଃଖୀଙ୍କ ପାଇଁ ଦେଖିଥିଲେ ଏବଂ ତାଙ୍କର ଜୀବଦଶା ଭିତରେ ତାଙ୍କର ଜୀବନ ଥିଲା ସଂଘର୍ଷପୂର୍ଣ୍ଣ ଜୀବନ ଏବଂ ତାଙ୍କର ଜୀବଦଶା ଭିତରେ ସେ ସକଳ ପରିଶ୍ରମ କରିଥିଲେ, ଚେଷ୍ଟା କରିଥିଲେ ସେ ସ୍ୱପ୍ନକୁ ସାକାର କରିବା ପାଇଁ। ମଣିଷ ତ ବିଜୁ ପଟ୍ଟନାୟକ।
ଏବଂ ତାଙ୍କର ଅନ୍ତ ହେଲା ପରେ ତାଙ୍କର ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛି। ଏବଂ ଆମର ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଯେଉଁମାନେ ବିଜୁବାବୁଙ୍କୁ ଶ୍ରଦ୍ଧା କରୁ, ସମ୍ମାନ କରୁ, ଏ ଜାତିକୁ ଭଲ ପାଉ, ବିଜୁ ପଟ୍ଟନାୟକକୁ ଭଲ ପାଉ, ଆମର ସମସ୍ତଙ୍କର କର୍ତ୍ତବ୍ୟ ସେ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ବ୍ରତୀ ହେବା। ତେଣୁ ଯିଏ କେହି ବି ଦଳ ମତ ନିର୍ବିଶେଷରେ ଯିଏ କେହି ବି ସେ କାର୍ଯ୍ୟ ହାତକୁ ନେବ ଏବଂ ତାକୁ ସମ୍ପୂର୍ଣ୍ଣ କରିବାର ଶପଥ ନେବ, ସେ ସ୍ୱାଗତ ଯୋଗ୍ୟ।
କିନ୍ତୁ ସାର୍, ଗୋଟେ କଥା ହେଉଛି ଯେ ସରକାର କହୁଛନ୍ତି ଆମେ ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବୁ, ଏପଟେ ପଞ୍ଚାୟତରାଜ ଦିବସକୁ ବନ୍ଦ କରିଦିଆଯାଇଛି।
ଦେଖନ୍ତୁ, ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଏସବୁ ବିବାଦୀୟ ବିଷୟ ବିଷୟରେ ଆଲୋଚନା କରିବାଟା ବିଜୁବାବୁଙ୍କ ପ୍ରତି ଅସମ୍ମାନ ହେବ। ସମୟ ଆସୁ, ସେ ସମ୍ପର୍କରେ ଆଲୋଚନା କରିବା।
ସାର୍, ଆପଣଙ୍କୁ ଲାଗୁନି ଯେ 2 ବର୍ଷ ପରେ କାହିଁକି ହଠାତ୍ ସରକାରଙ୍କର ବିଜୁବାବୁଙ୍କ କଥା ଏମିତି ମନେ ପଡୁଛି?
ଦେଖନ୍ତୁ, ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା, ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ ନେଇକରି, ସ୍ମୃତିକୁ ନେଇକରି କୌଣସି ବିବାଦ ସୃଷ୍ଟି ନ କରିବା ହେଉଛି ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧା ଓ ସମ୍ମାନ।
ଦିଲ୍ଲୀପ ରାୟ ମଧ୍ୟ ମନେ ପକେଇଛନ୍ତି ବିଜୁ ପଟ୍ଟନାୟକଙ୍କୁ, ମନେ ପକେଇକି ସେ ମଧ୍ୟ କହୁଛନ୍ତି ମୁଁ
ସମଗ୍ର ଜାତି ବିଜୁ ପଟ୍ଟନାୟକ ମନେ ପକାଉଛି। ଏଠି ବ୍ୟକ୍ତିର ପ୍ରଶ୍ନ ଉଠୁନାହିଁ। ସମଗ୍ର ଜାତି ଆଜି ବିଜୁବାବୁଙ୍କ ସ୍ମୃତିକୁ ସ୍ମରଣ କରୁଛି। ସମଗ୍ର ଜାତି ଆଜି ବିଜୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧା ନିବେଦନ କରୁଛି, ଶ୍ରଦ୍ଧାଞ୍ଜଳି ଦେଉଛି। ସମଗ୍ର ଜାତି, ଏଥିରେ ବ୍ୟକ୍ତି ବଡ଼ ନୁହେଁ, ଏଥିରେ ଜାତି ବଡ଼। ଏବଂ ଜାତି ଆଜି ବିଜୁବାବୁଙ୍କୁ ଶ୍ରଦ୍ଧା କରୁଛି, ସମ୍ମାନ କରୁଛି। ସମଗ୍ର ଜାତି, ସମଗ୍ର ଦେଶ, ସମଗ୍ର ରାଷ୍ଟ୍ର ଆଜି ବିଜୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ମୁଁ ଆଜ୍ଞା ମୋ ଜୀବନରେ ପ୍ରତି ପର୍ଯ୍ୟାୟର କାମ ଗୋଟେ ପାହାଚ ଗଲା ପରେ ନିଷ୍ପତ୍ତି କରେ। ନିର୍ବାଚନ ସରିବା ପରେ ମୁଁ ଯଦି ନିର୍ବାଚିତ ହୁଏ, ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା କରି ମୋର ଏମ୍ଏଲ୍ଏ ବନ୍ଧୁମାନଙ୍କ ସହିତ, ଆମର ଏମ୍ପି ମାନଙ୍କ ସହିତ, କେବଳ ବିଜୁ ଜନତା ଦଳର ଏମ୍ପି ଓ ଏମ୍ଏଲ୍ଏ ମାନେ ନୁହନ୍ତି, ଓଡ଼ିଶାର ଅନ୍ୟ ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କ ସହିତ ଚର୍ଚ୍ଚା ମଧ୍ୟ କରିବି। କାହିଁକିନା ରାଜ୍ୟସଭାକୁ ଯେତେବେଳେ ମୋତେ ନବୀନ ବାବୁ ଯଦି କୌଣସି ପ୍ରାର୍ଥୀଙ୍କୁ ପଠାଉଛନ୍ତି ବା ମୋତେ ପଠାଉଛନ୍ତି, ତାଙ୍କର ଆଶା ଅଛି ଯେ ଓଡ଼ିଶା ପାଇଁ ଆମେ କାମ କରିବା। ତେଣୁ ଓଡ଼ିଶା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଓଡ଼ିଶାର ଭବିଷ୍ୟତ ପାଇଁ କାମ କରିବା। ବିଜୁ ଜନତା ଦଳର ଯେଉଁ ଆଦର୍ଶ ଅଛି, ଯେଉଁ ପରିପ୍ରେକ୍ଷ୍ୟ ଅଛି, ତାକୁ ନିଶ୍ଚିତ ଭାବେ ବଞ୍ଚେଇ ରଖିବା, ତାକୁ ଆଗକୁ ବଢ଼େଇବା।
ସାର୍, ଆପଣ ଦିଲ୍ଲୀରେ ସେ ସ୍ୱରକୁ ଉଠିବା ପାଇଁ
ସାର୍, ଆଜି ଯୋଉ ଆପଣ ନାମାଙ୍କନ ଭରିଲା ବେଳେ ଆପଣ ଦେଖିବେ ସେଠି ପିସିସି ସଭାପତି, ତାଙ୍କ ପ୍ରଭାରୀ, ବିଜେଡି ସଭାପତି ନବୀନ ପଟ୍ଟନାୟକ, ସିପିଏମ୍ର ନେତା ସବୁ ଏକାଠି। ମାନେ ଗୋଟେ ଏଇ ଯୋଉ ଚର୍ଚ୍ଚାଟା
ନୂଆ ସମୀକରଣ ସୃଷ୍ଟି ହେଲା ରାଜ୍ୟ ରାଜନୀତି।
ନାଇଁ, ଏଥିରେ ଆପଣମାନେ କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ମୁଁ ଜାଣିନାହିଁ।
ହଉଛି।
ଯେହେତୁ ଆମେ ଜଣେ କମନ୍ କ୍ୟାଣ୍ଡିଡେଟ୍ ଦେଇଛୁ ଯାହାଙ୍କୁ କଂଗ୍ରେସ ଦଳ ସମର୍ଥନ କରିଛି, ଯଦି କଂଗ୍ରେସ ଦଳର ନେତୃବୃନ୍ଦ ଆସିଲେ ସେ ପ୍ରାର୍ଥୀଙ୍କ ସମର୍ଥନ ନେଇ ଏ ନମିନେସନ୍ ଭଳିଆ ଗୋଟିଏ ମହାପର୍ବରେ ଯୋଗ ଦେବା ପାଇଁ, ଏଇଟା ଗୋଟେ ଭଲ ଲକ୍ଷଣ। ତେଣୁ ଏଥିରେ ଅସୁବିଧା କିଛି ନାହିଁ।
ସାର୍, ଆପଣ ଲୋକସଭା ନିର୍ବାଚନ ଲଢ଼ିଥିଲେ, ଦିଲ୍ଲୀରେ କେମିତି ସ୍ୱର ଉଠେଇବେ? ଆପଣଙ୍କୁ ବର୍ତ୍ତମାନ ନବୀନ ପଟ୍ଟନାୟକ ପୁଣି ଥରେ ଗୋଟେ ସୁଯୋଗ ଦେଲେ, ରାଜ୍ୟସଭାକୁ ଆପଣ ପଠାଉଛନ୍ତି ଏବଂ ଯାହା ସଂଖ୍ୟା ଦୃଷ୍ଟିକୋଣରୁ ଆପଣ ନିଶ୍ଚିତ ଭାବରେ ବିଜୟ ହେଉଛନ୍ତି, କାରଣ ବିଜେଡି ଗୋଟେ ସିଟ୍ରେ ନିଶ୍ଚିତ ବିଜୟ ହେବ ଏବଂ ବିଜେପି ଗୋଟେ ସିଟ୍ରେ ମଧ୍ୟ ନିଶ୍ଚିତ ବିଜୟ ହେଉଛି, କିନ୍ତୁ ଫୋର୍ ସିଟ୍ ପାଇଁ ନାହିଁ। ତା ଭିତରେ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଦେଖନ୍ତୁ, ଲୋକସଭା ନିର୍ବାଚନରେ ମଧ୍ୟ କଟକରେ ମୋତେ 4,74,000 ଲୋକ ଭୋଟ ଦେଇଥିଲେ। ତାଙ୍କର ପ୍ରତିନିଧିତ୍ୱ ଆଜି ମଧ୍ୟ ମୁଁ କରୁଛି। ତାଙ୍କ ପ୍ରତି କୃତଜ୍ଞତା ଅଛି ଯେ ମୁଁ ନୂଆ ହେଇଥିବା ସତ୍ତ୍ୱେ ମଧ୍ୟ 40 ଦିନର ପ୍ରଚାର ଭିତରେ 4,74,000 ଲୋକ ମୋତେ ଭୋଟ ଦେଇଥିଲେ। ତେଣୁ ତା ସବୁବେଳେ କହୁଛି ଯେ ଓଡ଼ିଶାରେ ଆଜି ମଧ୍ୟ ନୂତନ ଚିନ୍ତାଧାରା, ନୂତନ ନେତୃତ୍ୱ, ନୂତନ ବିଚାର ପାଇଁ ଆଦର ଅଛି ଏବଂ ସମ୍ମାନ ଅଛି। ମୁଁ ଆଶା କରେ ସେ ସମ୍ମାନ ରକ୍ଷା କରି ମୋର ଏମ୍ଏଲ୍ଏ ବନ୍ଧୁମାନଙ୍କର ସମସ୍ତଙ୍କର ଇଚ୍ଛା ପୂରଣ କରି ଓଡ଼ିଶାର ଉନ୍ନତି ମଙ୍ଗଳ ପାଇଁ ଯେଉଁ କ୍ଷେତ୍ରରେ ବି ଏମ୍ପି ହୁଏ ନ ହୁଏ, ଏମ୍ଏଲ୍ଏ ହୁଏ ନ ହୁଏ, ବିଜୁ ଜନତା ଦଳ ସହିତ ରହି ଏ କାମ କରିଚାଲିବି।
ସାର୍, ଚତୁର୍ଥ ଆସନରେ କ'ଣ ହବ ଆକଳନ ଆପଣଙ୍କର କ'ଣ?
ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୁଁ ଜ୍ୟୋତିଷ ନୁହେଁ, ମୁଁ ଆକଳନ କରିବି ନାହିଁ। ମୁଁ କେବଳ ଗୋଟିଏ କଥା ଜାଣିଛି ଯେ ଆମ ଦଳ ଭିତରେ ଏ ବିଚାରଧାରା ରହିଛି ଯେ ଆମର 2 ଜଣ ପ୍ରାର୍ଥୀ ଜିତିବେ ବୋଲି।
କ୍ରସ୍ ଭୋଟିଂ ହବାର ଚାନ୍ସ ନାହିଁ?
ନାଇଁ, ଦେଖନ୍ତୁ, ଆପଣ ଏଭଳି ପ୍ରଶ୍ନ ପଚାରିଲେ ୟାର ମୁଁ କ'ଣ ଉତ୍ତର ଦେବି? ଆଉ ମୋର ଆମର ବିଶ୍ୱାସ ଯାହା ସେ କଥା କହିପାରିବି।
କିନ୍ତୁ ସାର୍, ଆପଣ ସଂଖ୍ୟା ଦୃଷ୍ଟିକୋଣରୁ କହୁଛନ୍ତି, ଯେହେତୁ ଆପଣଙ୍କର 18 ରହୁଛି, କଂଗ୍ରେସର 14, ସିପିଏମ୍ ଜଣେ, ତେଣୁ ସେଇ ସଂଖ୍ୟାକୁ ମିଶାଇଲେ 33 ଯେହେତୁ ହେଉଛି,
ସାର୍, ଇଏ
ଆଜ୍ଞା।
ତେଣୁ ଆପଣ ପୁରା କନଫିଡେନ୍ସ ଅଛନ୍ତି ଯେ ଆପଣ ନିଶ୍ଚିତ ଭାବେ
ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କର କ୍ୱାଲିଟି ଯେଉଁ ଦେଇଛନ୍ତି ପ୍ରାର୍ଥୀ ଆପଣ ଦେଖିଲେ, ତେଣୁ ଏଥିରେ ଚିନ୍ତା କରିବାର କ'ଣ ଅଛି? ଆଉ ବିଜୁ ଜନତା ଦଳ ଆମର ଏମ୍ଏଲ୍ଏ ମାନେ ଅଛନ୍ତି, ଆମର ନିଜ ଦଳର ପ୍ରାର୍ଥୀ ଅଛନ୍ତି, ମୁଁ ଅଛି, ତେଣୁ ଆମେ ସେଥିରେ ଚିନ୍ତା କରିବାର କିଛି ନାହିଁ। ଧନ୍ୟବାଦ।
ସାର୍, ଏ ସମୀକରଣ ଆଗକୁ ଜାରି ରହିବ?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।